ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ତଙ୍ଗପାଲି ଗ୍ରାମବାସୀ। ଏ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମାଲକାନଗିରି ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂର ତଙ୍ଗପାଲି ଗ୍ରାମ। କିନ୍ତୁ ସରକାରଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ ଏହି ଗ୍ରାମକୁ। ବର୍ଷା ଦିନ ହେଲେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ପିଉଛନ୍ତି ଚୁଆ ପାଣି।
ଗ୍ରାମ ହେଉଛି ତଙ୍ଗପାଲି। ଆମେ ଅଧ କିଲୋମିଟର ବାଟ ଦେଇକରି ପାଣି, ଚୁଆ ପାଣି ବ୍ୟବହାର କରୁଛୁ, ଯାହା ପକ୍ଷରୁ ଆମର ଦେହ ବି ଖରାପ ହେଇଯାଉଛି। ଆଉ ପାଣି ପିଇବାକୁ ଥର କଥା ସାର୍, ପାଣି ମଧ୍ୟ ପିଇବାକୁ କଷ୍ଟ ହେଉଛି। ଚୁଆ ପାଣି ଯେଉଁ ଆଜିକୁ 20-25 ବର୍ଷ ହେଲାଣି ପାଣି, ଏ ଚୁଆ ପାଣି ପିଇକିରି ବ୍ୟବହାର କରୁଛୁ, ଯାହା ପକ୍ଷରୁ ଆମକୁ ଇଏ ଗାଁ ଭିତରେ ମଧ୍ୟ କୂଅ, ନଳକୂପ ମଧ୍ୟ ତିଆରି ହେଇପାରୁନି।
ଆଚ୍ଛା, ଏଇ ଯେଉଁ ଚୁଆଁ ପାଣି ଆପଣ ନେଉଛନ୍ତି, ଦିନ ରାତି କ'ଣ ଏଠି ଲୋକ ରହୁଛନ୍ତି ପାଣି ନେବା ପାଇଁ?
ସାର୍, ଅଧିକାଂଶ ରହୁଛନ୍ତି ସାର୍, ସନ୍ଧ୍ୟା ବେଳେ ମଧ୍ୟ ରହୁଛନ୍ତି।
ଏଇ ଗାଁ ହେଉଛି ତଙ୍ଗପାଲି, ହେଉଛି ଲୁମ୍ବା। 1 କିଲୋମିଟରରେ ପାଣି ଚୁଆଁ ଅଛି। ସେ ଚୁଆଁ ପାଣିରେ ବେଶୀ ଶିଉଳି ଅଛି, ଭାଲୁ ଅଛି, ଗୋଡ଼ି ବି ଅଛି। ସେ ପାଣିରେ ବେଶୀ ସାପ ବି ଅଛି, ବେଙ୍ଗ ବି ରାତିରେ ଯଦି ମରିଯାଇଥିବେ, ସେ ପାଣିକୁ ନେଇକି ଘରେ ପିଇବା ପାଇଁ ବ୍ୟବହାର କରୁଛୁ। ସେ ବି ସଫା କରିବା ପାଣି ବି ସେ ଚୁଆଁ ପାଣି ପାଟିରେ ପଡ଼ୁଛି। ଆରେ ଆମର ଦେହ ବି ସୁସ୍ଥ ରହୁନାହିଁ। ସ୍ୱାସ୍ଥ୍ୟ ଉପରେ ବେଶୀ ମାନେ ବାହାରେ ଗୋଟେ ଛୋଟ ଚୁଆଁ କରିକି ସେଇ ଚୁଆଁ ପାଣି ପିଉଛୁ। ମାନେ ଆମକୁ ସୁବିଧା ସରକାରଙ୍କ ତରଫରୁ ହେଲେ, ଆମେ ଆମ ଗାଁରେ ଟ୍ୟୁବୱେଲ୍ ଟିକେ ବସାଇଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।